ରାତି ଅଧରେ ବିଧାନସଭା ଆସିଲେ ସୋଫିଆ, ପଛରେ ଦୌଡ଼ି ଆସିଲେ ସ୍ୱାମୀ। ପୋଲିସ ଥାଇ ମଧ୍ୟ ଚିନ୍ତାରେ ଘଣ୍ଟା ଘଣ୍ଟା ସ୍ୱାମୀ ରହିଲେ ଜଗି। ଗୋଟେ ପଟେ ଦାୟିତ୍ୱ, ଅନ୍ୟପଟେ ପ୍ରେମର ସାଜିଲେ ଜ୍ୱଳନ୍ତ ଉଦାହରଣ। ସଫଳ ବିଧାୟିକା ସୋଫିଆଙ୍କ ପଛରେ ସ୍ୱାମୀଙ୍କ ବିଗ୍ ସପୋର୍ଟ। ଗୋଟିଏ ପଟେ ରାତି ପାଖାପାଖି 2ଟା ସମୟରେ ବିଧାନସଭା ବାହାରେ ସ୍ତ୍ରୀ, ଆଉ ଅନ୍ୟପଟେ ସ୍ତ୍ରୀଙ୍କୁ ଜଗି ରହି ବାହାରେ ଛିଡ଼ା ହୋଇଛନ୍ତି ସ୍ୱାମୀ। ନା ବିଧାୟିକା ସ୍ତ୍ରୀଙ୍କ କୌଣସି କାମ ବୁଝୁଛନ୍ତି, ନା ହିଁ ତାଙ୍କ ଲଢ଼େଇରେ ସାଥ ଦେଉଛନ୍ତି। ବାସ୍, ବାହାରେ ଚୁପଚାପ ଛିଡ଼ା ହୋଇଛନ୍ତି ଆଉ ସବୁ ପରିସ୍ଥିତି ଉପରେ ରଖୁଛନ୍ତି ନଜର। କାରଣ ମୁଣ୍ଡରେ ରହିଛି ବିଧାୟିକା ସ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ। ମାଳମାଳ ପୋଲିସ ଥାଆନ୍ତୁ ପଛେ, କିନ୍ତୁ ସ୍ୱାମୀର କର୍ତ୍ତବ୍ୟ କରି ବିଧାନସଭା ପାଖକୁ ଦୌଡ଼ି ଆସିଛନ୍ତି ବିଧାୟିକା ସୋଫିଆ ଫିରଦୋସଙ୍କ ସ୍ୱାମୀ। ଯାହା ଓଡ଼ିଶା ଇତିହାସରେ କେବେ ହୋଇନଥିଲା, ତାହା ବର୍ତ୍ତମାନ ଘଟିବାରେ ଲାଗିଛି। ବିଧାନସଭା ଓ ବିରୋଧୀ କଂଗ୍ରେସ, ଯାହାଙ୍କ ହାଇଡ୍ରାମା ଏବେ ଖବରର ଶିରୋନାମା ପାଲଟିଛି। କିନ୍ତୁ ଏହାରି ଭିତରେ ଗତକାଲି ଯେତେବେଳେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ସହ ଅନ୍ୟ 13 ଜଣ ବିଧାୟକଙ୍କୁ ଗୃହରୁ ନିଲମ୍ବନ କରାଯାଇଥିଲା, ସେହି ସମୟରେ ବଡ଼ ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ଗୋଟିଏ ପଟେ ଅନ୍ୟ ବିଧାୟକମାନେ ବିଧାନସଭା ଗୃହ ଭିତରେ ହଙ୍ଗାମା କରୁଥିବା ବେଳେ ସେମାନଙ୍କୁ ସୁରକ୍ଷାକର୍ମୀ ମାଡ଼ ମାରିବା, ମାନସିକ ନିର୍ଯାତନା ଦେବା, ଏପରିକି କଂଗ୍ରେସ ନେତା ତାରାବାହିନୀ ପତିଙ୍କ କଲର ଧରି ମାଡ଼ ମାରିବା ସହ ସୁନା ଚେନ୍ ଛଡ଼ାଇ ନେଇଥିବାର ଘଟଣା ସାମ୍ନାକୁ ଆସିଥିଲା। ଆଉ ଏହି ଖବର ଯେତେବେଳେ ବିଧାୟିକା ସୋଫିଆ ଫିରଦୋସ ଶୁଣିବାକୁ ପାଇଲେ, ସଙ୍ଗେ ସଙ୍ଗେ ଗାଡ଼ି ଧରି ବିଧାନସଭା ନିକଟରେ ପହଞ୍ଚିଥିଲେ। ଆଉ ଗେଟ୍ ଖୋଲି ବିଧାନସଭା ଭିତରକୁ ଯିବା ପାଇଁ ପୋଲିସକୁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ସେହି ଜାଗାରେ ନାରୀଙ୍କ ପ୍ରତି ହୋଇଥିଲା ଅସମ୍ମାନ ଏବଂ ବିଧାନସଭା ଭିତରକୁ ବିଧାୟିକାଙ୍କୁ ପୂରାଇ ଦିଆଯାଇନଥିଲା। କିନ୍ତୁ ଏହି ଘଟଣା ଭିତରେ ସବୁଠୁ ବଡ଼ କଥା ମଧ୍ୟ ଦେଖିବା ପାଇଁ ମିଳିଥିଲା, ତାହା ହେଉଛି ସୋଫିଆ ଫିରଦୋସଙ୍କ ସ୍ୱାମୀ ଶେଖ ମେରାଜୁଲ ହକ୍ ସ୍ତ୍ରୀ ସୋଫିଆଙ୍କ ପଛେ ପଛେ ଦୌଡ଼ି ଆସିଥିଲେ ବିଧାନସଭା। ଗୋଟିଏ ପଟେ ବିଧାୟିକା ସୋଫିଆ ଘନ ଘନ ପୋଲିସଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ଅନ୍ୟପଟେ କିନ୍ତୁ ଚୁପ୍ ହେଇ ଛିଡ଼ା ହୋଇଥିଲେ ସ୍ୱାମୀ। ମାଳମାଳ ପୋଲିସ କର୍ମୀ ଛିଡ଼ା ହୋଇଥିଲେ, କିନ୍ତୁ ସ୍ତ୍ରୀଙ୍କ ପ୍ରତି ଥିବା ଭଲ ପାଇବା ଓ ଦାୟିତ୍ୱ ତାଙ୍କୁ ଅଟକାଇ ପାରିନଥିଲା। ଗୋଟିଏ ସଫଳ ପୁରୁଷ ପଛରେ ଗୋଟିଏ ନାରୀର ହାତ ଥିବା ଆପଣ ନିଶ୍ଚିନ୍ତ ଶୁଣିଥିବେ, କିନ୍ତୁ ଜଣେ ସଫଳ ନାରୀ ପଛରେ ଗୋଟିଏ ପୁରୁଷର ହାତ ଆପଣ ଖୁବ୍ କମ୍ ଶୁଣିଥିବେ। କିନ୍ତୁ ବିଧାୟିକା ସୋଫିଆ ଫିରଦୋସଙ୍କ ସଫଳତା କାହାଣୀ ପଛରେ ପ୍ରତ୍ୟେକ ଥର ତାଙ୍କ ସ୍ୱାମୀ ହିଁ ଥାଆନ୍ତି, ଯାହା ଆପଣ ଏହି ଗୋଟିଏ ହିଁ ଉଦାହରଣରୁ ବେଶ ଭଲସେ ଅନୁମାନ କରିପାରୁଥିବେ। ହୁଏତ ରାତି ଅଧରେ ବିଧାୟିକାଙ୍କୁ ବାହାରକୁ ଯିବା ପାଇଁ ମନା କରିଦେଇଥାନ୍ତେ ସ୍ୱାମୀ, କିନ୍ତୁ ତାହା ନ କରି ବିଧାୟିକାଙ୍କ ଦାୟିତ୍ୱ ହୃଦୟଙ୍ଗମ କରି ତାଙ୍କ ପଛେ ପଛେ ଆସିଛନ୍ତି ତାଙ୍କ ସ୍ୱାମୀ। ହୁଏତ ବିଧାନସଭା ଗୃହ ଭିତରେ ଅନ୍ୟ ବିଧାୟକଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହୋଇଛି, ହୁଏତ ବିଧାୟିକା ସୋଫିଆଙ୍କ ଉପରେ ମଧ୍ୟ ସେଭଳି କିଛି ଆକ୍ରମଣ ହୋଇପାରିଥାନ୍ତା। କିନ୍ତୁ ସେ ସବୁ କିଛିକୁ ଖାତିର ନ କରି ଚାଲି ଆସିଥିଲେ ବିଧାନସଭା, ନିଜ ଦଳର ଅନ୍ୟ ବିଧାୟକଙ୍କ ପାଇଁ ସ୍ୱର ଉଠାଇଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।